କଟକରେ ନକଲି ପରେ ସାମ୍ନାକୁ ଆସିଲା ଏକ୍ସପାୟରି ମେଡିସିନ। ଏସ୍ସିବି ମେଡିକାଲ ପରିସରରେ ଥିବା ମେଡିସିନ ଷ୍ଟୋରରେ ଔଷଧ ବିକ୍ରି ଅଭିଯୋଗ। କର୍ତ୍ତୃପକ୍ଷଙ୍କୁ ଜଣାଇଲେ ନୟାଗଡ଼ର ପବିତ୍ର ପଣ୍ଡା। ମାସେ ତଳୁ ସରିଥିଲା ଔଷଧର ବ୍ୟବହାର ତାରିଖ। ଆରମ୍ଭ ହେବ ତଦନ୍ତ। କଟକ ଏସ୍ସିବିରେ ଶିଶୁ ଚୋରି ଘଟଣାରେ ନୂଆ ମୋଡ଼। ଦମ୍ପତି କହିଲେ ପୁଅ ଜନ୍ମ ହୋଇଥିଲା, ଭୁଲରେ ନେଇଯାଇଥିଲେ ଝିଅ। 8 ଦିନ ଧରି ପ୍ରସୂତି ବିଭାଗକୁ ଆସୁଥିଲୁ। ମେଡିକାଲ କର୍ତ୍ତୃପକ୍ଷ କହିଲେ ଆଡମିସନ ହୋଇନଥିଲେ ମହିଳା। ତଦନ୍ତ ଜାରି, ଆଉ କିଛି ଲୋକଙ୍କର ଥାଇପାରେ ସମ୍ପୃକ୍ତି। ସ୍ୱାମୀ ସ୍ତ୍ରୀ ସହ 3 ଅଟକ। ମଙ୍ଗଳାବାଗ ଥାନାରେ ଏତଲା। ରାଜସ୍ଥାନ ରାଜନୀତିରେ ଘଡ଼ିକେ ଛୁଟୁଛି ଘୋଡ଼ା। ଏଆଇସିସି ସଭାପତି ରେସ୍ରୁ ଅଶୋକ ଗେହଲଟ ପଛକୁ ହଟିଥିବା ଚର୍ଚ୍ଚା। ମୁଖ୍ୟମନ୍ତ୍ରୀ ପଦକୁ ନେଇ ଟଣାଓଟରା ପରେ ନିଷ୍ପତ୍ତି ନେଇଥିବା ସୂଚନା। ସଚିନ ପାଇଲଟଙ୍କୁ ସିଏମ୍ କରିବାକୁ ଚାହୁଁନାହାନ୍ତି ବିଦ୍ରୋହୀ ଗୋଷ୍ଠୀ। କେନ୍ଦ୍ରୀୟ ପର୍ଯ୍ୟବେକ୍ଷକଙ୍କ ବିରୋଧରେ ଗର୍ଜନ। ପିଏଫଆଇ ଉପରେ ଚଢ଼ାଉର ଦ୍ୱିତୀୟ ପର୍ଯ୍ୟାୟ। 9 ରାଜ୍ୟରେ ଏନ୍ଆଇଏ ସହ ଅନ୍ୟ ତଦନ୍ତକାରୀ ଟିମ୍ର ରେଡ୍। ଆସାମ ଓ କର୍ଣ୍ଣାଟକରୁ 170 ଗିରଫ। ପୂର୍ବରୁ କେରଳରେ ଛାନଭିନ ବେଳେ ଗିରଫ ହୋଇଥିଲା ରଫିକ ପେଟ୍। ପଚରାଉଚରା ବେଳେ ସାମ୍ନାକୁ ଆସିଥିଲା ଚାଞ୍ଚଲ୍ୟକର ତଥ୍ୟ। ପ୍ରଧାନମନ୍ତ୍ରୀଙ୍କ ପାଟନା ରାଲିକୁ କରାଯାଇଥିଲା ଟାର୍ଗେଟ। ଗାନ୍ଧୀ ଜୟନ୍ତୀରୁ ବିଜେଡିର ଜନସମ୍ପର୍କ ପଦଯାତ୍ରା। ସହରାଞ୍ଚଳରୁ ପଞ୍ଚାୟତ ସ୍ତରରେ କାର୍ଯ୍ୟକ୍ରମ। ଦେବୀ ମିଶ୍ର କହିଲେ ବିଜୁ ଜନତା ଦଳ ଲୋକଙ୍କ ବଳ। 19ରେ ଯୁବ ଛାତ୍ର ବିଜେଡି କଲେଜ କ୍ୟାମ୍ପସ ମିଟିଂ। 30ରେ ନିର୍ବାଚିତ ପଞ୍ଚାୟତ ପ୍ରତିନିଧି ଓ ପୌର ସଦସ୍ୟଙ୍କ ସମ୍ମିଳନୀ। ବିଜେଡି ଏକ ସାମୂହିକ ଆନ୍ଦୋଳନ ଶୀର୍ଷକ ନେଇ ହେବ ପ୍ରସ୍ତୁତି ବୈଠକ। ଗଞ୍ଜାମ ହିଞ୍ଜିଳିରୁ ଆରମ୍ଭ ହେଲା କାଉନସିଲରଙ୍କୁ ତାଲିମ କର୍ମଶାଳା। ନବନିର୍ବାଚିତ କାଉନସିଲର କିଭଳି କରିବେ ଲୋକଙ୍କ ସେବା, କିପରି ସମାଧାନ ହେବ ସମସ୍ୟା, ରହିଛି କି ବ୍ୟବସ୍ଥା, ଲୋକଙ୍କ ପାଖରେ ସରକାରୀ ଯୋଜନାର କେମିତି ପହଞ୍ଚିବ ଲାଭ, ଗୁରୁମନ୍ତ୍ର ଦେଲେ ଜିଲ୍ଲାପାଳ ଓ ପୌର ପ୍ରଶାସକ। ସାରା ରାଜ୍ୟରେ ଚାଲିବ ଅଭିଯାନ। ମୋ ବସ୍ରୁ କ୍ୟାନ୍ସର ରୋଗୀଙ୍କଠାରୁ 15,000 ଚୋରି ଘଟଣା। ଆନନ୍ଦ ଗୌଡ଼ଙ୍କୁ ପୋଲିସ ଫେରାଇଲା ଟଙ୍କା। ଦୁଇ ଚୋରଙ୍କଠାରୁ ଟଙ୍କା ଜବତ ପରେ ଫେରାଗଲା 10,000 ଟଙ୍କା। ହସ୍ପିଟାଲକୁ ଯାଉଥିବା ବେଳେ ହୋଇଥିଲା ପକେଟମାର। କାନ୍ଦି କାନ୍ଦି ଶହୀଦନଗର ଥାନାରେ ଏତଲା ଦେଇଥିଲେ ଅଭିଯୋଗକାରୀ।